ଭଦ୍ରକରୁ ଜବତ ହେଲା ଧଳା ଜହର। ଆଜି ପୁଣି ଭଦ୍ରକ ଚରମ୍ପା ଧାମରା ଓଭରବ୍ରିଜ୍ ତଳ ଜାତୀୟ ରାଜପଥରୁ 260 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରୁରାଲ ଥାନା ଅଧିକାରୀ ଆଲୋକ ଜେନା ବିଶେଷ ସୂତ୍ରରୁ ଖବର ପାଇ ଏକ କଳା ନମ୍ବର ବିହୀନ ବାଇକ୍କୁ ସନ୍ଦେହରେ ଅଟକାଇଥିଲେ। ଯାଞ୍ଚ କଲା ପରେ 265 ଗ୍ରାମର ବ୍ରାଉନସୁଗାର, ଏକ ମୋବାଇଲ ମଧ୍ୟ ମିଳିଥିଲା। ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବ୍ରାଉନସୁଗାର ଆଣୁଥିବା ଝଡ଼େଶ୍ୱରପୁର ଶେଖ ବବୁଲ ଗିରଫ ସହ ବିକ୍ରି କରୁଥିବା ଜରି ପୁଡ଼ିଆ ବିଶାଲ ଶର୍ମା ମଧ୍ୟ ଗିରଫ ହୋଇଛି। ଛୋଟ ପୁଡ଼ିଆ କରି ବିକୁଥିବା ବର୍ଷା ରାଣୀ ମଲ୍ଲିକ ଓ ପୁଡ଼ିଆ ବିକୁଥିବା ବଚନ ମଲ୍ଲିକ ଗିରଫ ହୋଇଛନ୍ତି। ଆଜି ଭଦ୍ରକ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
4 ମାସ ପାଖାପାଖି ହେବ ଯେଉଁ କଣ୍ଟ୍ରାବେଣ୍ଡ ଆର୍ଟିକଲ ଉପରେ ଭଦ୍ରକ ଜିଲ୍ଲା ପୁଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ତା'ର ଅବାଧ ପ୍ରବେଶ କେମିତି ଜିଲ୍ଲାକୁ ହୋଇପାରିବ ନାହିଁ, ତା'ର ବେପାର କେମିତି ହୋଇପାରିବ ନାହିଁ, ସେଥିପାଇଁ ସବୁବେଳେ ନଜର ରଖାହେଇଛି। ସେହି କ୍ରମରେ ଗତକାଲି ଦିନ 11:30 ସମୟରେ ରୁରାଲ ଥାନାର ଆଇଆଇସି ଆଲୋକ ଜେନା ଗୋଟେ ଖବର ବିଶ୍ୱସ୍ତ ସୂତ୍ରରୁ ପାଇକରି ଆମର ଚରମ୍ପା ନିକଟରେ ଯେଉଁ NH 16 ଉପରେ ଯେଉଁ ଧାମରା ରେଲୱେ ଲାଇନ୍ର ଓଭରବ୍ରିଜ୍ ଯାଇଛି, ଠିକ୍ ତାର ତଳେ ସେ ଗୋଟେ ନମ୍ବର ବିହୀନ କଳା ହିରୋ ହୋଣ୍ଡା ମୋଟରସାଇକେଲକୁ ଅଟକେଇଲେ ଏବଂ ସେ ମୋଟରସାଇକେଲରେ ଆସୁଥିବା ଦୁଇ ଜଣ ଯୁବକକୁ ସେ ପ୍ରଥମେ ଡିଟେନ୍ କରିକି ତାଙ୍କୁ ତଲାସି ନିଆଗଲା। ତଲାସି ନିଆଗଲା ପରେ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ମିଳିଥିଲା, 265 ଗ୍ରାମର ବ୍ରାଉନ୍ ସୁଗାର ମିଳିଥିଲା। ତା ବ୍ୟତୀତ ଗୋଟେ ସେଲ୍ ଫୋନ୍ ତାଙ୍କର ଜବତ କରାହେଇଥିଲା ଏବଂ ସେଲ୍ ଫୋନ୍କୁ ବେସ୍ କରିକି ଇନଭେଷ୍ଟିଗେସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଦୁଇ ଜଣ ଆସାମୀଙ୍କୁ ଥାନାକୁ ଆଣି ଅନୁସନ୍ଧାନ କରିବାରେ ଜଣାଗଲା ଯେ ତାଙ୍କ ମଧ୍ୟରୁ ଜଣେ ଅତ୍ୟନ୍ତ କୁଖ୍ୟାତ ଡ୍ରଗ୍ ମାଫିଆ ଅଛନ୍ତି, ଯିଏକି ବାଂଲାଦେଶ ବର୍ଡ଼ର ଏବଂ କଲିକତା ଓଡ଼ିଶା ବର୍ଡ଼ରରୁ ବ୍ରାଉନ୍ ସୁଗାରକୁ ଆଣିଥାନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକମାନଙ୍କୁ ଦେଇଥାନ୍ତି। ତ ତାଙ୍କ ବୟାନକୁ ଭିତ୍ତି କରି ଏବଂ ତାଙ୍କ ପାଖରୁ ମିଳିଥିବା ପ୍ରମାଣକୁ ଭିତ୍ତି କରି ଆମର ଚରମ୍ପା ନିକଟସ୍ଥ ବଉଳ ସାହିରେ ପୁଲିସ ଚଢ଼ଉ କରିଥିଲା। ବଉଳ ପୋଖରୀ ଚଢ଼ଉ କରି ଦୁଇ ଜଣ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଯେଉଁ ସେଲ୍ ଫୋନ୍ ଜବତ କରାଗଲା ଏବଂ ବ୍ରାଉନ୍ ସୁଗାରକୁ ବିକିବା ପାଇଁ ଯେଉଁ ପୁଡ଼ିଆ ଦରକାର, ସେ ପୁଡ଼ିଆ ମଧ୍ୟ ତାଙ୍କ ପାଖରୁ ଜବତ ହେଲା। ସେହି ସମୟରେ ତାଙ୍କ ମୋବାଇଲକୁ ଯାଞ୍ଚ କରି ଜଣାପଡ଼ିଥିଲା ଯେ ଫୋନ୍ପେ ଜରିଆରେ ସେ ସେଇ କୁଖ୍ୟାତ ବ୍ରାଉନ୍ ସୁଗାର ମାଫିଆଙ୍କ ସହିତ କିଭଳି ଭାବରେ ମନିଟାରୀ ଟ୍ରାଞ୍ଜାକ୍ସନ୍ କରନ୍ତି ଏବଂ ବିଭିନ୍ନ ସମୟରେ ପଇସା ଦିଅନ୍ତି ଏବଂ ତା ପ୍ରତିବଦଳରେ ସେ ବ୍ରାଉନ୍ ସୁଗାର ରିସିଭ୍ କରିଥାନ୍ତି ଏବଂ ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସେଗୁଡ଼ିକୁ ସେ ବିକ୍ରି କରିଥାନ୍ତି। ତ ସେଇ ଦୁଇ ମହିଳାଙ୍କୁ ଆଜି ସକାଳେ ମଧ୍ୟ ଗିରଫ କରାଯାଇଛି। ସର୍ବମୋଟ ଚାରି ଜଣଙ୍କୁ ଆଜି ଯେଉଁ NDPS actor ନିର୍ଦ୍ଦିଷ୍ଟ ଆଇନ ବଳରେ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରୁ ଆସିଥିଲା, କିଏ ତାକୁ ପଠାଇଥିଲା, ସେ ବାବଦରେ ଅଧିକ ଅନୁସନ୍ଧାନ ପାଇଁ ଆମ ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛି। ବଜାର ମୂଲ୍ୟ ପାଖାପାଖି 26 ଲକ୍ଷ ଟଙ୍କା ହେବ।
ସମସ୍ତଙ୍କ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।